ମାଛ, ରସୁଣ, ଟିକେ ଅମୃତଭଣ୍ଡା ତାଙ୍କ ପାଇଁ କରିଥିଲି, ସେ ଟିକେ ବଳିଛି। ଡାଲମା କାଲିର, ପଖାଳ ଭାତ ଖିଆ ଚାଲିଛି। ପଖାଳ ଭାତ ତ ପ୍ରିୟ କିଛି ନାହିଁ, ତା ସାଙ୍ଗରେ ମଟନ୍ ଭାତ ବି ଭଲ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ମୁଁ ଏବେ ସକାଳୁ ସବୁ କାମ ସରିଗଲାଣି, ଟିକେ ସଫା କରିବି, ମେସିନ୍ରେ ପକେଇଛି। ସେ ତାଙ୍କର ଖାଇକି ଗଲେ, ତାଙ୍କ ପାଇଁ ରୁଟି ସନ୍ତୁଳା କଲି ଆଉ ଧନ ଗୁଣ ତାଙ୍କ ପରଟା ଭଜା କରିକି ଦେଲି, ସେମାନେ ବି ଖାଇକି ଗଲେଣି। ଆଉ ଆମର ଆଜି ମାଛ ଆଣିଛନ୍ତି, ମୁଁ ଯାଉଛି ଟିକେ ମାଛ ଭାଜିକି ପଖାଳ ଖାଇବି। ଜାଣିଛନ୍ତି ତ ଆପଣମାନେ, ମୋର ପଖାଳ ବହୁତ ଭଲ। ମୁଁ ଯାଉଛି ଟିକେ ମାଛ ଭାଜିବି, ତାପରେ ପଖାଳ ଖାଇବି। ଚାଲନ୍ତୁ ଦେଖିବା।
ଏଟା ପୁରା ହ୍ୱାଇଟନେସ୍ ଦେଖାଯାଉଛି।
ପରଫେକ୍ଟ।
ଏଟା ଟିକେ ୟେଲୋ ଦେଖାଯାଉଛି।
ଏଟା ହେଇଗଲା ପାଖରଟା।
VXNYHTUA।
ଆପଣଙ୍କର ଦୂରଦୃଷ୍ଟି ପକ୍କା ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ, ଆପଣଙ୍କୁ ଧନଗୁଣ ଷ୍ଟୋରିଜରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଫ୍ରେଣ୍ଡସ୍, ଏବେ ଦୁର୍ଗା ପୂଜାର ମହଲ, ସବୁଆଡ଼େ ଦୁର୍ଗାଙ୍କର ମୂର୍ତ୍ତି ଚାଲିଛି। ଆମର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଆମ ମାର୍କେଟରେ କେମିତି ଶୁଭ ଖୁଣ୍ଟି ପଡ଼ିଲା ଦୁର୍ଗା ପୂଜା ପାଇଁ। ଏବେ ମୂର୍ତ୍ତି ଗଢ଼ା ଚାଲିଛି। କଟକରେ ମଧ୍ୟ ମୂର୍ତ୍ତି ଗଢ଼ା ଚାଲିଛି, ଆମ ସୁନାବେଡ଼ାରେ ମଧ୍ୟ ମୂର୍ତ୍ତି ଗଢ଼ା ଚାଲିଛି। ଚାଲନ୍ତୁ, କେମିତି ମୂର୍ତ୍ତି କାମ ହେଉଛି ଆପଣଙ୍କୁ ଦେଖେଇବି। ଏବଂ ମଝିରେ ଟିକେ ଦେହ ଖରାପ ଥିଲା, ଆପଣମାନେ ଜାଣିଥିବେ, ଭିଡ଼ିଓରେ ମଧ୍ୟ କହିଥିଲି। ଆଉ ଟିକେ ପ୍ରୋବ୍ଲେମ୍ ଥିଲା, ବହୁତ ବଡ଼ ଭୁଲ ଟିକେ ହେଇଯାଇଥିଲା ମୋ ଦ୍ୱାରା, ଯେଉଁଟାକି ବୁଝିପାରିନଥିଲି ମୁଁ, ଆଉ ଏବେ ବୁଝିପାରିଲି। ଆଉ ସବୁବେଳେ ଫ୍ରେଣ୍ଡସ୍ ମନେ ରଖିବେ, କାହା କଥାରେ ଭାସିବାରେ ନାହିଁ। କିଏ କ'ଣ କହିଦେଲେ କାହା କଥାରେ ଭାସିଗଲେ ବହୁତ ଅସୁବିଧାରେ ପଡ଼ିବେ, କାରଣ ସେତେବେଳେ ପିଠିରେ ଆଉ କିଏ ପଡ଼ିବେନି। କାମ ଚାଲିଛି ଆମ ଦୁର୍ଗା ମଣ୍ଡପରେ, ମୂର୍ତ୍ତି ଗଢ଼ା ହେଉଛି ବର୍ତ୍ତମାନ।
ଜୀବନରେ ବହୁତ ଦୁଃଖ ଆସିବ, କେତେବେଳେ ଦୁଃଖ କେତେବେଳେ ସୁଖ। ସୁଖ ଦୁଃଖକୁ ନେଇକି ଆମେ ସଂସାରରେ ରହିବା ଏବଂ ଆଗକୁ ବଢ଼ିବା। ଏଇଟା ହେଉଛି ତ ନୀତିଦିନିଆ କର୍ମ ଟାଇପ୍ର। ଆଜି ସୁଖ ଅଛି, କାଲି ଦୁଃଖ ବି ଆସିବ, ପୁଣି ତାପରେ ସୁଖ ବି ଆସିବ। ତେଣୁକରି ବେଳେବେଳେ ଆମେ ଏମିତି ଗୋଟେ ଗୋଟେ କାମ କରିବସୁ, ଯେଉଁଟାକି କିଛି ଚିନ୍ତା ନ କରିଥାଉ, ସଡ଼ନ୍ ନିଷ୍ପତ୍ତି ନେଇଯାଉ। ସେଇ ନିଷ୍ପତ୍ତି ହିଁ ଆମ ପାଇଁ ବହୁତ ଭୁଲ ହେଇଯାଏ ଏବଂ ବହୁତ ବଡ଼ କାରଣ ବନିଯାଏ। ସେଇ କାରଣ ପାଇଁ ଆମେ ବେଶୀ ଅପଦସ୍ଥ ହଉ। ତେଣୁକରି ଏମିତି ସବୁ ଭୁଲ ଭାଲ କହିବାର କାରଣ ହେଉଛି ଯେ ଆପଣମାନଙ୍କୁ ଯେ ସବୁ ଜିନିଷ କରିବା ପୂର୍ବରୁ ଟିକେ ଭାବିଚିନ୍ତିକି ଚିନ୍ତା କରିକି କାମ କଲେ ଭଲ ହେବ। ଏବଂ ଯେଉଁ କଥାରେ ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି, ବୁଝିପାରୁଛନ୍ତି କି? ତାହେଲେ ଆଗକୁ ବଢ଼ିବା ଏବଂ ଭଲରେ ରହିପାରିବା। ଆଉ କୌଣସି ଦାମ୍ପତ୍ୟ ଜୀବନରେ ହେଉ କିମ୍ବା ଯଦି ବିଜନେସ୍ କରୁଛନ୍ତି ବିଜନେସ୍ ହେଉ, କୌଣସି ପ୍ରକାର ଟେନସନ୍ ଆପଣଙ୍କର ଆସିବନି। ସବୁ ଜିନିଷକୁ ଭାବିଚିନ୍ତି କଲେ, ଥରକୁ ଦୁଇଥର ପରଖିକି ଯଦି ଆମେ କରିବା, ତାହେଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ମୋର ପ୍ରୋବ୍ଲେମ୍ ହେଇଥିଲା, ମୁଁ ଏବେ ସଲ୍ଭ କରିଦେଲି। ଆପଣଙ୍କର ଯଦି ପ୍ରୋବ୍ଲେମ୍ ଥିବ, ମୋ କଥା ମାନିବେ। ସବୁ ଜିନିଷ କରିବା ପୂର୍ବରୁ ଥରେ ନ ଦୁଇଥର ନ ତିନିଥର ଭାବିବେ, ଚିନ୍ତା କରିବେ, ସଠିକ୍ ନିଷ୍ପତ୍ତି ନେଇ କାମ କରିବେ। ବେଶୀ ବଡ଼ ଭିଡ଼ିଓ କରୁନି, ଛୋଟିଆ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ମୋ ଚ୍ୟାନେଲକୁ। ତାହେଲେ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।